ଭଦ୍ରକ ଜିଲ୍ଲାରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 25ରେ ପହଞ୍ଚିଛି। ଚିହ୍ନଟ ହୋଇଥିବା ଆକ୍ରାନ୍ତ ତିହିଡ଼ି ବ୍ଲକରେ ବୋଲି ଭଦ୍ରକ ଜିଲ୍ଲା ପ୍ରଶାସନ ତରଫରୁ ଦିଆଯାଇଛି ସୂଚନା। ସେ କିଛିଦିନ ତଳେ ସୁରତରୁ ଫେରିଥିଲେ। ଭଦ୍ରକରେ ବର୍ତ୍ତମାନ ସୁଦ୍ଧା 25 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭଦ୍ରକରେ 12 ଜଣ ଆରୋଗ୍ୟ ହୋଇଥିବା ବେଳେ 13 ଜଣ ଚିକିତ୍ସିତ ହେଉଛନ୍ତି। ପାର୍ଥ ସାରଥୀ ନାୟକ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ପାର୍ଥ, ସକାଳୁ ଭଦ୍ରକରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଯାହା ସୂଚନା ଆସି ପହଞ୍ଚୁଛି, ପୁରା ଅପଡେଟ୍ କ'ଣ ଆପଣଙ୍କ ପାଖରେ?
ଦେଖନ୍ତୁ ଅପୂର୍ବ, ଯଦି ଦେଖିବା ଭଦ୍ରକରେ ଆଜି ପଜିଟିଭ ସଂଖ୍ୟା ମିଶିଲା ପରେ 25ରେ ପହଞ୍ଚିଲା କରୋନା ପଜିଟିଭ ସଂଖ୍ୟା ଭଦ୍ରକରେ।
ହୁଁ
ତ ଏଥିରେ ବ୍ୟତିବ୍ୟସ୍ତ ହେବାର କାରଣ ନାହିଁ, କାହିଁକି ନା ଯୋଉମାନେ ଆସିଛନ୍ତି ସେମାନେ ହେଲେ ସୁରତ ଫେରନ୍ତା ଏବଂ ସେମାନେ ରେସିଡେନ୍ସିଆଲ ଏରିଆରେ ନାହାନ୍ତି, ସେମାନେ ସମସ୍ତେ କ୍ୱାରେଣ୍ଟାଇନରେ ଅଛନ୍ତି। ତ ନିହାତି ଭାବରେ ଏହା ଏକ ଆଶ୍ଚର୍ଯ୍ୟଜନକ କଥା। କିନ୍ତୁ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ମୁଣ୍ଡ ବଥା କାରଣ ହଉଛି ଯୋଉମାନେ ସୁରତ ଫେରନ୍ତା ଯୋଉ ଧୀରେ ଧୀରେ ସଂଖ୍ୟା ବଢୁଛି, ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡ ବଥା, କିନ୍ତୁ ଜିଲ୍ଲାବାସୀଙ୍କ ପାଇଁ ନୁହଁ। କାହିଁକିନା ଜିଲ୍ଲାବାସୀ ଜାଣିନେବା ଉଚିତ ଯୋଉମାନେ ସୁରତରୁ ଫେରିଛନ୍ତି ସମସ୍ତେ ପାଖାପାଖି କ୍ୱାରେଣ୍ଟାଇନ ଅଛି, ସମସ୍ତଙ୍କୁ ଚିକିତ୍ସା କରାଯାଉଛି। ତ ଏ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପୁରା ନିର୍ଦ୍ଦିଷ୍ଟ ଭାବରେ ତାଙ୍କୁ ଜଣାପଡୁଛି। ଯୋଉ ଲୋକଟି ଆସିଛି, ଯୋଉ ଆଜି ପଜିଟିଭ ବାହାରିଥିଲା, ତା ଘର ହଉଛି ତିହିଡି ଅଞ୍ଚଳରେ, ସେ ସୁରତରୁ ପହରଦିନ ଫେରିଥିଲେ।
ହୁଁ ହୁଁ
ତ ଦେଖିବା ବର୍ତ୍ତମାନ ଜିଲ୍ଲା ପ୍ରଶାସନର ପୁରା ଆଭିମୁଖ୍ୟ ହଉଛି ଯୋଉମାନେ ସୁରତରୁ ଫେରନ୍ତା ଅଛନ୍ତି। ତ ଜିଲ୍ଲାପାଳ ଯେପରି ଗତକାଲି କହୁଥିଲେ ପାଖାପାଖି 1700 ଜଣ ପ୍ରବାସୀ ଓଡିଆ ଆସୁଛନ୍ତି ବାହାରୁ, ସେଥିମଧ୍ୟରୁ 1300ରୁ ଅଧିକ ହଉଛନ୍ତି କେବଳ ସୁରତ ଫେରନ୍ତା।
ହୁଁ
ତ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ତାର କାର୍ଯ୍ୟକ୍ରମ ଜାରି ରହିଛି, କାହିଁକିନା ଯୋଉ 1300 ଜଣ ଅଛନ୍ତି ତାଙ୍କର ସ୍ୱାବ କଲେକ୍ସନ ହେଇଛି ନା ନାହିଁ ଏବଂ ତାଙ୍କ ସ୍ୱାବ ରେଜଲ୍ଟ କଣ ଅଛି ତାହା ମଧ୍ୟ ଜିଲ୍ଲା ପ୍ରଶାସନ ନିଶ୍ଚିତ ସ୍ପଷ୍ଟ କରିବା ଉଚିତ। କାହିଁକି ନା ଗୋଟେ ପଟେ ଦେଖିବା ପୁରା ଆରମ୍ଭରୁ ଯେପରି କଲିକତା ଫେରନ୍ତାଙ୍କ ସଂଖ୍ୟା ବଢିଥିଲା, ପଜିଟିଭ ସଂଖ୍ୟା ବଢିଥିଲା, ଠିକ ସେହିପରି ଭାବରେ ବର୍ତ୍ତମାନ ସୁରତ ଫେରନ୍ତାଙ୍କ ସଂଖ୍ୟା ଭଦ୍ରକ ବଢୁଛି।
ହୁଁ
ତ ନିଶ୍ଚିତ ଭାବରେ ଏହା ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡ ବଥା କାରଣ।
ହୁଁ
ଅପୂର୍ବ,
ହୁଁ ତ କିଛି ଡିଟେଲ୍ସ ଦିଆଯାଇଛି କି ପାର୍ଥ, ଯେଭଳି ଭାବେ ତିହିଡ଼ି ବ୍ଲକର କୁହାଯାଇଛି, କେତେ ବର୍ଷୀୟ, କେବେ ଫେରିଥିଲେ ସୁରତରୁ ଏବଂ କେତେ ଜଣଙ୍କ ସଂସ୍ପର୍ଶରେ ଆସିଥାଇ ପାରନ୍ତି ଏବଂ ଲକ୍ଷଣ ଥିଲା ନା ନଥିଲା, ଏ ନେଇ କିଛି ସୂଚନା ଦିଆଯାଇଛି?
ଦେଖନ୍ତୁ, ଲିଖିତ ଭାବେ କିଛି ଦିଆଯାଇନଥିଲେ ମଧ୍ୟ କିନ୍ତୁ ଜିଲ୍ଲା ପ୍ରଶାସନର ଜଣେ କର୍ମକର୍ତ୍ତାଙ୍କ ସହିତ ଆମେ କଥା ହଉଥିଲୁ, ସେ କହୁଛନ୍ତି ଯେ ସୁରତରୁ ସେ ପହରଦିନ ଫେରିଥିଲେ ଏବଂ ତାଙ୍କୁ ମାନେ ତାଙ୍କର ତିହିଡି ବ୍ଲକର ଗୋଟେ ପଞ୍ଚାୟତକୁ ତାଙ୍କୁ କ୍ୱାରେଣ୍ଟାଇନ ରଖାଯାଇଛି। ତାଙ୍କ ପରିବାର ସହ ସେ ସୁରତରୁ ଫେରିଥିଲେ, ତାଙ୍କୁ ତିହିଡି ବ୍ଲକର ଏକ କ୍ୱାରେଣ୍ଟାଇନ ସେଣ୍ଟର ତାଙ୍କୁ ରଖାଯାଇଛି ଏବଂ ତାଙ୍କ ଦେହରେ କୌଣସି ଯୋଉ କରୋନା ପଜିଟିଭ ସିମ୍ପଟମ୍ସ କିଛି ନଥିଲା, କିନ୍ତୁ ଯେହେତୁ ଯେତେବେଳେ ସ୍ୱାବ ଟେଷ୍ଟ ଆସିଲା, ସ୍ୱାବ ଟେଷ୍ଟରୁ ତାଙ୍କର ପଜିଟିଭ ଜଣାପଡ଼ିଲା। ତ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଏକଜୁଟ କରୁଛି ଏବଂ ଆଉ ଥରେ ମଧ୍ୟ ଯାହା କହୁଥିଲେ ଯୋଉ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ସ୍ୱାବ ଆଉ ଥରେ କଲେକ୍ସନ କରାଯିବ, କାହିଁକିନା କିଛିଟା ସ୍ଥାନ ଦେଖିବାକୁ ମିଳୁଛି ଯୋଉମାନଙ୍କର କିଛି ସିମ୍ପଟମ୍ସ ହଉନି କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ସ୍ୱାବ ପଜିଟିଭ ବାହାରୁଛି। ତ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଏ ନେଇ ମଧ୍ୟ ଧ୍ୟାନ ଦେଉଛି, କିନ୍ତୁ ଏଇ ଲୋକଟି ଠିକ ପହରଦିନ ହିଁ ଆସିଥିଲେ ସୁରତରୁ।
ଓକେ ପାର୍ଥ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ 25ରେ ସଂଖ୍ୟା ପହଞ୍ଚିଛି ଭଦ୍ରକରେ, କିନ୍ତୁ ବଡ଼ ଆଶ୍ୱସ୍ତିର ଖବର ହେଉଛି ଯେ 12 ଜଣ ସୁସ୍ଥ ହୋଇଛନ୍ତି ଏବଂ 13 ଜଣ ଚିକିତ୍ସିତ ହେଉଛନ୍ତି।
ଅପୂର୍ବ, ନିଶ୍ଚିତ ମାନେ ଟୋଟାଲି ସଂଖ୍ୟା ପହଞ୍ଚିଲା 25ରେ, 25 ମଧ୍ୟରୁ 13 ଜଣ ଅଦ୍ୟାବଧି, ମାନେ 12 ଜଣ ଅଦ୍ୟାବଧି ସୁସ୍ଥ ହୋଇଗଲେଣି ଏବଂ 13 ଜଣ ଅଛନ୍ତି। ଏବଂ ଏଇ ଯୋଉ 13 ଜଣ ମଧ୍ୟରୁ 4 ଜଣ ହେଲା ସୁରତ ଫେରନ୍ତା।
ଓକେ
କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହଉଛି ଏଇ ଯୋଉ 4 ଜଣ ମଧ୍ୟରୁ ଯୋଉମାନେ ସୁରତ ଫେରନ୍ତା ସେମାନେ ସବୁ କ୍ୱାରେଣ୍ଟାଇନ ଅଛନ୍ତି।
ଓକେ
ତେଣୁକରି ବର୍ତ୍ତମାନ ଭୟଭୀତ ହବାର କୌଣସି କାରଣ ନାହିଁ, କାରଣ ସମସ୍ତେ କ୍ୱାରେଣ୍ଟାଇନ ଅଛନ୍ତି। ତ ଜିଲ୍ଲା ପ୍ରଶାସନର କାରଣ ହଉଛି।
ଏବଂ ଜିଲ୍ଲା ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ ତମାମ ବ୍ୟବସ୍ଥା କରାଯାଉଛି କିଭଳି ଭାବେ ଭଦ୍ରକରେ କରୋନାକୁ ନିୟନ୍ତ୍ରଣରେ ରଖାଯିବ। ବହୁତ ବହୁତ ଧନ୍ୟବାଦ ପାର୍ଥ ସାରଥୀ ନାୟକ, ଆମ ପ୍ରତିନିଧି, ଯିଏକି ପୁରା ଅପଡେଟ୍ ଦେଉଥିଲେ।